ଆମ ପ୍ରତିନିଧି ଲିପିକା ମହାନ୍ତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଲିପିକା, ମହିଳା କଂଗ୍ରେସ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଛି, ଗଦା ଗଦା ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି। ବର୍ତ୍ତମାନ ସମୟରେ କେମିତି ଚିତ୍ର ଦେଖୁଛନ୍ତି?
ଲାଷ୍ଟ ମୋମେଣ୍ଟରେ ଆମେ ସବୁ ଜଲ୍ଦି ସରିଗଲା, ଆମେ ପୁଣି ଓଡ଼ିଶା ବାହାରିଗଲୁ।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସଂସଦର ଯେଉଁଭଳି ଭାବେ ଆଜି ପ୍ରଥମ ଦିନରେ ହିଁ ମୌସୁମୀ ଅଧିବେଶନର ସିଧାସଳଖ ଯଦି କହିବା ଆର୍ଜନ ଉପରେ ଆର୍ଜନ ହୋଇ ଚାଲିଛି। ପ୍ରଥମେ ଯଦି କହିବା ଗୃହ କାର୍ଯ୍ୟକୁ ଲୋକସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା, ତାପରେ ପୁଣି ତାକୁ ଆସନ୍ତାକାଲି ସକାଳ 11ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ କରାଯାଇଥିବା ବେଳେ ରାଜ୍ୟସଭାକୁ ମଧ୍ୟ ଆସନ୍ତାକାଲି ସକାଳ 11ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ସବୁଠୁ ବଡ଼ ବିରୋଧୀଙ୍କର ମୁଦ୍ଦା ପ୍ରସଙ୍ଗ ରହୁଛି ଏବେ ମଣିପୁର ପ୍ରସଙ୍ଗ। ମଣିପୁର ହିଂସାକୁ ନେଇକି ଏବଂ ଯେଉଁଭଳି ଭାବେ ଦୁଇ ଜଣ ମହିଳାଙ୍କୁ ସେଠାରେ ଅତ୍ୟାଚାର କରାଯାଇଥିଲା, ତାକୁ କେନ୍ଦ୍ର କରିକି ବିରୋଧୀମାନେ ସରକାରକୁ ଘେରୁଛନ୍ତି, ପ୍ରଶ୍ନ କରୁଛନ୍ତି ଏବଂ ଏହା ଉପରେ ପ୍ରଧାନମନ୍ତ୍ରୀ ନିଜେ ଉତ୍ତର ରଖନ୍ତୁ ବୋଲି କହୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା ଏହାକୁ ନେଇକି ଗୃହ ବାରମ୍ବାର କହିବା ଯଦି ମୁଲତବୀ ହେଉଛି, ତେବେ ଗୋଟେ ବଡ଼ ପ୍ରଶ୍ନ ଏଠାରେ ସୃଷ୍ଟି ହେଉଛି କି ଯେ ଗୃହ କାର୍ଯ୍ୟ ଚାଲିପାରିବ କି ନାହିଁ। ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବିଜେଡ଼ିର ସାଂସଦ ସସ୍ମିତ ପାତ୍ର ଅଛନ୍ତି। ତାଙ୍କ ସହ ଆଲୋଚନା କରିବା କି କ'ଣ ସବୁ କିଭଳି ଦେଖୁଛନ୍ତି ଏହାକୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି ପ୍ରଥମ ଦିନରେ ହିଁ ଯଦି ଦେଖିବା ଗୃହ ମୁଲତବୀ ଉପରେ ମୁଲତବୀ ହୋଇଚାଲିଲା, ତ ସାର୍, ଯେଉଁ ମଣିପୁର ହିଂସାକୁ ନେଇକି ବିରୋଧୀ ଗୋଟେ ପ୍ରକାର ଘେରୁଛନ୍ତି ସରକାରଙ୍କୁ, ସାର୍, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି ଡିବେଟ୍, ଡିସ୍କସନ୍ ଏବଂ ଡାଇଲଗ୍ରେ ବିଷୟଗୁଡ଼ିକ ଆମେ ସଂସଦରେ ରଖିପାରିବା। କିନ୍ତୁ ଯଦି ଆମେ ଡିବେଟ୍, ଡିସ୍କସନ୍, ଡାଇଲଗ୍ ନ ରହିକି ଡିସରପ୍ସନ୍ ରହିବ, ତାହେଲେ ଆପଣ ଦେଖିବେ କି କୌଣସି ବିଷୟର ଉଚିତ ପଦକ୍ଷେପକୁ ଆମେ ଯାଇପାରିବା ନାହିଁ। ସୋ ବିଜୁ ଜନତା ଦଳ ତରଫରୁ ଆମର ସବୁବେଳେ ଚିନ୍ତାଧାରା ରହିଛି କି ଡିବେଟ୍ ହେଉ, ଡିସ୍କସନ୍ ହେଉ। ଅନେକ ଗୁଡ଼ିକ ପ୍ରସଙ୍ଗ ଅଛି, ଆପଣ ଓଡ଼ିଶାର ଯେଉଁ ନ୍ୟାୟ ସମ୍ବଳିତ ଅନେକ ବିଷୟ ଅଛି ଯେଉଁଟାକି ଆମେ ଉତ୍ଥାପନ କରିବାକୁ ଚାହୁଁଛୁ। ଗତକାଲି ମଧ୍ୟ ଅଲ୍ ପାର୍ଟି ମିଟିଂରେ ଆମେ ତାକୁ ରଖିଥିଲୁ। ତ ବିଜୁ ଜନତା ଦଳ ଏବଂ ଆମର ସାଂସଦମାନେ ଚାହୁଁଛନ୍ତି କି ଡିସ୍କସନ୍ ହେଉ, ହାଉସ୍ ସ୍ୱାଭାବିକ ହେଉ। ଆମେ ଆଶା କରୁଛୁ ହାଉସ୍ ସ୍ୱାଭାବିକ ହେବ। ତାହେଲେ ବିଜୁ ଜନତା ଦଳ ଏବଂ ବିଶେଷ କରି ଓଡ଼ିଶାର ଯେଉଁ ବିଷୟଗୁଡ଼ିକ ରହିଛି, ଆପଣ ଜାଣନ୍ତି, ଗତକାଲି ମଧ୍ୟ ଯଦି ଆପଣ ଟିକେ 2 ମିନିଟ୍ ଦେବେ, ମୁଁ ସେଟା ବିଷୟରେ କହିବାକୁ ଚାହିଁବି। ପ୍ରଥମ ହେଉଛି ଯେଉଁ ଆପଣ ଦେଖିବେ ୱୁମେନ୍ସ ରିଜର୍ଭେସନ୍ ବିଲ୍, ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାରମ୍ବାର ଚାହିଁଛନ୍ତି କି ପ୍ରକାର ଭାବରେ ମହିଳା ସଂରକ୍ଷଣ ବିଲ୍କୁ ଆମେ ପାରିତ କରିପାରିବା, ସେଥିପାଇଁ ଆମର ୟୁନାନିମିଟି ଆସୁ, କନସେନସସ୍ ଆସୁ। ଗତକାଲି ଅଲ୍ ପାର୍ଟି ମିଟିଂ ଡିସ୍କସନ୍ ଆରମ୍ଭ ହେଲା ଏବଂ ବିଜୁ ଜନତା ଦଳ ତା ତରଫରୁ ରଖିଲା, YSR Congress ମଧ୍ୟ କହିଲେ କି ୱୁମେନ୍ସ ରିଜର୍ଭେସନ୍ ବିଲ୍ ଆସୁ। ଅନ୍ୟାନ୍ୟ ରାଜନୈତିକ ଦଳମାନେ ମଧ୍ୟ ଗୋଟେ ୟୁନାନିମିଟି ଆଡ଼କୁ ଆସୁଛନ୍ତି। ସେ ଯଦି ଡିବେଟ୍ ଡିସ୍କସନ୍ ହୁଏ, ନିଶ୍ଚୟ ମହିଳା ସଂରକ୍ଷଣ ବିଲ୍କୁ ଆମେ ମିଶିକି ପାରିତ କରିପାରିବା। ତା ସହିତ ଓଡ଼ିଶାର ଯଦି ରଖିବେ ଆପଣ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଯେଉଁଟା ଆମର ଡିମାଣ୍ଡ ରହିଛି, ଆମର ନ୍ୟାଚୁରାଲ୍ ଡିଜାଷ୍ଟର୍ସ ରହୁଛନ୍ତି, ସେଇଟାକୁ କି ପ୍ରକାର ଭାବରେ ଓଡ଼ିଶାକୁ ଆମେ ଦେଇପାରିବା। ଚାଷୀମାନଙ୍କର ବିଷୟ ହେଉ, ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ବିଷୟ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉ, GST 18% ଯେଉଁଟା କେନ୍ଦୁ ପତ୍ର ଉପରେ ଅଛି ସେଟା କିନ୍ତୁ ଛାଡ଼ ହେଉ, ଆମର ଚାଷୀ ଭାଇମାନଙ୍କ ଉପରେ ଯେଉଁ ପ୍ରକାର ଅସୁବିଧା ହେଉଛି ଏଇ ଯେଉଁ ଧାନ କିଣାର, ଯେଉଁ ପ୍ରକାର ଭାବରେ ଏ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁ ବଳକା ଆପଣଙ୍କର ଉଷୁନା ଚାଉଳ ଅଛି ସେଟାକୁ ଉଠାଉନାହିଁ, ସେଇଟା ପାଇଁ ଆମର ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଫୁଡ଼୍ ସବସିଡ଼ି ପାଖାପାଖି 1400 କୋଟି ଟଙ୍କା ଆହୁରି ଓଡ଼ିଶାର ପାଇବାର ଅଛି। MSP Swaminathan commission ରିପୋର୍ଟଙ୍କର ସୁପାରିଶକୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତା ସହିତ ସାର ଉଚିତ ସମୟରେ ମିଳୁନାହିଁ, ଫସଲ ବୀମା ଯୋଜନା ଉଚିତ ସମୟରେ ମିଳୁନାହିଁ। ଯଦି ଆପଣ ଦେଖିବେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଏଇଟ୍ ସିଡ୍ୟୁଲ୍ରେ ସମ୍ମିଳିତ କରିବା ଦରକାର, ସେଇଟା ହେଉନାହିଁ। 169 ପ୍ରପୋଜାଲ୍ସ ଆହୁରି ପେଣ୍ଡିଂ ରହିଛି, ଯେଉଁଥିରେ କି ST ଲିଷ୍ଟରେ ସେମାନେ ସମ୍ମିଳିତ ହେବା କଥା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓଡ଼ିଶାର ଏବଂ ଆମେ ଆଶା କରୁଛୁ ଭିତ୍ତିଭୂମି ବିକାଶର ବିଷୟ ରହିଛି ଓଡ଼ିଶାର। ଆପଣ ନ୍ୟାସନାଲ୍ ହାଇୱେ କୁହନ୍ତୁ, ରେଲୱେଜ୍ କୁହନ୍ତୁ, କୋଷ୍ଟାଲ ହାଇୱେ କୁହନ୍ତୁ, ରେଲ, ଆପଣଙ୍କର ବ୍ୟାଙ୍କିଂ, ଟେଲିକମ୍, ଡିଜିଟାଲ କନେକ୍ଟିଭିଟି, ଅନେକ ପ୍ରସଙ୍ଗ ରହିଛି ଯେଉଁଟାକି ଓଡ଼ିଶାକୁ ଆନ୍ଦୋଳିତ କରୁଛି। ଆମେ ଆଶା କରୁଛୁ ଏ ମୌସୁମୀ ଅଧିବେଶନଟା ସ୍ୱାଭାବିକ ହେଉ, କାରଣ ବଜେଟ୍ ସେସନଟା ଏମିତି ଧୋଇ ହେଇଯାଇଥିଲା। କିନ୍ତୁ ଆମେ ଆଶା କରୁଛୁ ସ୍ୱାଭାବିକ ଭାବରେ ଚାଲିଲେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଅଛି ସେଟାକୁ ବିଜୁ ଜନତା ଦଳର ସାଂସଦମାନେ ଉଚିତ ଭାବରେ ରଖିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ସିଧାସଳଖ ଦେଖୁଥିଲେ, ଆମେ କଥା ହେଉଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସହ। ତାଙ୍କର ଯେଉଁ ଓଡ଼ିଶାର ପ୍ରମୁଖ ଦାବି ଗୁଡ଼ିକ ରହିଛି, ଯେଉଁ ପୁଣି ଥରେ ସେଇ ଦାବି ଗୁଡ଼ିକ ସେ ଉତ୍ଥାପନ କରିଛନ୍ତି। ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ସେ ଦାବି ଗୁଡ଼ିକ ସେ ରଖିଥିଲେ, ଆଜି ମଧ୍ୟ ପୁନର୍ବାର ସେ କହୁଛନ୍ତି ଯେଉଁଭଳି ଭାବେ ଗୃହ କାର୍ଯ୍ୟ ଯଦି ସ୍ୱାଭାବିକ ଚାଲେ, ଓଡ଼ିଶା ତାର ଦାବି ଗୁଡ଼ିକ ରଖିପାରିବ।
ସେ ମହିଳା ସଂରକ୍ଷଣ ବିଲ୍ କଥା କୁହନ୍ତୁ କିମ୍ବା ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କଥା କୁହନ୍ତୁ ଏବଂ ନିଶ୍ଚିତ ଭାବେ ଏ ଯେଉଁ ବିଭିନ୍ନ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ଓଡ଼ିଶା ପୁଣି ଥରେ ରଖିପାରିବା। ସେ ଚାଉଳ ଉଠାଣ ପ୍ରସଙ୍ଗ ହେଉ କିମ୍ବା ସେ ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ରେଳପଥ କଥା କୁହନ୍ତୁ, ସବୁ ପ୍ରସଙ୍ଗ ଗୁଡ଼ିକ ଉଠାଇ ପାରିବ। କିନ୍ତୁ ବର୍ତ୍ତମାନ ଯଦି ଗୃହର ସ୍ଥିତି ଦେଖିବେ, ଗୃହ ଉଠୁଛି ପୋଡ଼ୁଛି ମଣିପୁର ହିଂସାକୁ ନେଇକି ଏବଂ ମଣିପୁର ହିଂସାକୁ ନେଇକି କେନ୍ଦ୍ର ସରକାରଙ୍କୁ ଘାଇଲା କରୁଛନ୍ତି ବିରୋଧୀ। ଏବଂ ଯେଉଁଭଳି ଭାବେ ମଣିପୁରରେ ଯଦି ଦେଖିବେ ବର୍ତ୍ତମାନ ଯେଉଁ କେନ୍ଦ୍ରରେ ଏବଂ ମଣିପୁର କଥା ଯଦି କହିବା, ଦୁଇଟି ଜାଗାରେ ଡବଲ ଇଞ୍ଜିନ୍ ସରକାର କଥା ଯେତେବେଳେ ବିଜେପି ପକ୍ଷରୁ ସବୁବେଳେ ଦାବି କରି ଆସୁଛନ୍ତି କି ରାଜ୍ୟର ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ମଣିପୁର ସ୍ଥିତି ଯଦି ଆପଣ ଦେଖିପାରୁଥିବେ, ଦୀର୍ଘ 84 ଦିନରୁ ଅଧିକ ସମୟ ହେବ ସେଠାରେ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ହିଂସା ଜାରି ରହିଛି। ଏବଂ ଗତକାଲି ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, ଭାଇରାଲ ହେବା ପରେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି ଏବଂ ଯଦି ଦେଖିବେ ଏହାକୁ କେନ୍ଦ୍ର କରିକି ବର୍ତ୍ତମାନ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି ତାଙ୍କର ଯେଉଁ ମେଣ୍ଟ ରହିଛି ବିରୋଧୀଙ୍କର ଇଣ୍ଡିଆ ନାମରେ ଯେଉଁ ମେଣ୍ଟ ତାଙ୍କୁ।
ଠିକ୍ ଅଛି ଲିପିକା, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ରିପୋର୍ଟ ମାଗିଛନ୍ତି। ଯଦି କେନ୍ଦ୍ର ରାଜ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସୁପ୍ରିମକୋର୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ, ଏକଥା ସେ ମଧ୍ୟ କହିଛନ୍ତି। ଏହା ଉପରେ ମଧ୍ୟ ଶୁଣାଣି ରହିବ। ଲିପିକା, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପିକା ମହାନ୍ତ, ନୂଆଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
हम अपोजिशन पार्टी, हम तो डिस्कशन पहले चाहते हैं, डिस्कशन के बाद फिर हम ये भी चाहेंगे कि अपोजिशन पार्टी वालों को लेकर वहां पर जाओ, जो वस्तु स्थिति है वो दिखाओ। हम चर्चा के लिए अगर वो तैयार हो गए, वो किस तरीके का डिमांड हम रखना चाहिए अब तय करेंगे।
भारत देश से प्यार करने वाला हर नागरिक, भारत देश की प्रभुता और अखंडता को बचाने के लिए, उसकी रक्षा करने के लिए हर समर्पित नागरिक आज मणिपुर में जो घटनाएं हैं वो देखकर जल रहा है, उसका मन जल रहा है, उसकी आत्मा झंझोड़ दी गई है। और मुझे लगता है कि हमारे जो भी इंडिया अलायंस जो है उस ग्रुप के जितने भी साथी हैं वो सब पूरी मजबूती से सरकार से जवाब मांगेंगे और सरकार को विवश करेंगे कि सरकार संसद के भीतर इस महत्वपूर्ण विषय पे चर्चा करवाए, इस पे बात हो।
बड़ा मुद्दा है कि पार्लियामेंट की इज्जत करिए, पार्लियामेंट्री डेमोक्रेसी की इज्जत करिए। मणिपुर 2.5 महीने से जल रहा है, सब कुछ बर्बाद सा हो रहा है और प्रधानमंत्री जी चुप हैं। उनसे चुप्पी तोड़ने का आग्रह करेंगे, चर्चा का आग्रह करेंगे, हाथ जोड़ लेंगे, पांव पकड़ लेंगे कि प्रधानमंत्री जी बहुत हो गया।
This is most unfortunate in a constitutional democracy, and that's why the Chief Justice made those remarks and asked the government to take action, and has the matter is listed on Friday. Immediately the Prime Minister has made this statement, not before, after the Supreme Court remarks. So obviously now he wants to align himself with the sentiments of the Supreme Court. But I don't think it is, he's our Prime Minister. He represents the people of this country, right? And what happened to Beti Bachao and Beti Padhao? Is this the way you bachao betis of this country?